ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚନ୍ଦ୍ରଯାନ 3ର ଓଡ଼ିଆ କୁଇଜ୍ ଆଜି ଆମେ ଲେଖିବା। 1 ନମ୍ବର, ଚନ୍ଦ୍ରଯାନ 3 କେବେ ଲଞ୍ଚ ହୋଇଥିଲା? ଉତ୍ତର 6 ଜୁଲାଇ 2023 ଅପରାହ୍ନ 2 ଘଣ୍ଟା 35 ମିନିଟ୍ ହେଲା। ନମ୍ବର 2, ଚନ୍ଦ୍ରଯାନ 3 ମିଶନ କେଉଁଠାରୁ ଲଞ୍ଚ କରାଯାଇଥିଲା? ମାନେ ଏ ମିଶନଟା କେଉଁଠାରେ ଲଞ୍ଚ କରାଯାଇଥିଲା? ଶ୍ରୀହରିକୋଟା, ସତୀଶ ଧାୱନ ମହାକାଶ କେନ୍ଦ୍ର, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ କରାଯାଇଥିଲା। 3 ନମ୍ବର, ଚନ୍ଦ୍ରଯାନ 3 କେଉଁ ରକେଟ୍ ସହାୟତାରେ ବା ସାହାଯ୍ୟରେ ଲଞ୍ଚ କରାଯାଇଥିଲା? ଉତ୍ତର LVM 3 M4 rocket ସହାୟତାରେ ଚନ୍ଦ୍ରଯାନ 3 ଲଞ୍ଚ କରାଯାଇଥିଲା। 4 ନମ୍ବର, ଚନ୍ଦ୍ରଯାନ 3 ପାଇଁ ପ୍ରମୁଖ ରକେଟ୍ ଇଞ୍ଜିନର ନାମ କ'ଣ? ICE 20 cryogenic engine. 5 number, Chandrayaan 3କୁ କିଏ ଲଞ୍ଚ କରିଥିଲା? ISRO, ISRO, ISRO Bharat, ଭାରତର ଇସ୍ରୋ ବୈଜ୍ଞାନିକମାନଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ନମ୍ବର 6, ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ନାମ କ'ଣ? ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ନାମ ହେଉଛି ବିକ୍ରମ। ନମ୍ବର 7, ଚନ୍ଦ୍ରଯାନ 3ର ରୋଭରର ନାମ କ'ଣ? ରୋଭରର ନାମ ହେଉଛି ପ୍ରଜ୍ଞାନ। 8 ନମ୍ବର, ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି? ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି? ଉତ୍ତର ଏସ୍ ସୋମନାଥ। ଉତ୍ତର ଏସ୍ ସୋମନାଥ। 9 ନମ୍ବର, ଚନ୍ଦ୍ରଯାନ 3 ଲ୍ୟାଣ୍ଡରରେ କେତୋଟି ସକ୍ଷମ ଇଞ୍ଜିନ୍ ଅଛି? ଉତ୍ତର 4ଟି ଇଞ୍ଜିନ୍ ରହିଛି। 10 ନମ୍ବର, ଚନ୍ଦ୍ରଯାନ 3 କେବେ ସଫଳ ଓ ସୁରକ୍ଷିତ ଭାବରେ ଚନ୍ଦ୍ରରେ ଅବତରଣ କରିଥିଲା? ଉତ୍ତର 23 ଅଗଷ୍ଟ ସନ୍ଧ୍ୟା 6:05, 2023 ମସିହା। 11 ନମ୍ବର, ଚନ୍ଦ୍ରଯାନ 3 ଚନ୍ଦ୍ରର କେଉଁଠାରେ ଅବତରଣ କରିଥିଲା? ଚନ୍ଦ୍ରର କେଉଁଠାରେ ଅବତରଣ କରିଥିଲା? ଉତ୍ତର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା।